ଦେଶରେ ଆତଙ୍କ ଖେଳାଉଛି ମଙ୍କିପକ୍ସ। ରାଜ୍ୟରେ ସତର୍କ ହେଲେଣି ସରକାର। ଭୁବନେଶ୍ୱର ଆରଏମ୍ଆରସିରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ। ଏନ୍ଆଇଭି ପୁନେରୁ ଅଣାଯିବ କିଟ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖାଯାଇଛି ଚିଠି। ଅଗଷ୍ଟ ସୁଦ୍ଧା ଆରମ୍ଭ ହୋଇପାରେ ଟେଷ୍ଟିଂ।
ଆର୍ଥିକ ଅନିୟମିତତା ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପହଞ୍ଚିଲା ଇଡି। ଚଢ଼ଉ ସାଙ୍ଗକୁ ଚାଲିଛି ପଚରାଉଚରା। 1034 କୋଟିର ପାତ୍ରଚୋଲ ଜମି ଦୁର୍ନୀତି ନେଇ ଖୋଳତାଡ଼। ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଝାଡ଼ଖଣ୍ଡରେ ଚାଲିଛି କି ଅପରେସନ ଲୋଟସ୍? ତିନି କଂଗ୍ରେସ ବିଧାୟକଙ୍କ ଗାଡ଼ିରୁ ଟଙ୍କା ଜବତକୁ ନେଇ ପ୍ରଶ୍ନ। ଟଙ୍କାର ଉତ୍ସ ନେଇ ମିଳୁନି ସୂଚନା। କଂଗ୍ରେସର ଗୁରୁତର ଅଭିଯୋଗ। ସରକାର ଭାଙ୍ଗିବା ଲାଗି ଚାଲିଛି ଯୋଜନା। ତଦନ୍ତ ଦାବି କଲା ଟିଏମସି। ବିଧାୟକଙ୍କ ଭାଇଙ୍କ ଦାବି, ଆଦିବାସୀଙ୍କୁ ଗିଫ୍ଟ ଦେବା ଲାଗି ଅଣାଯାଉଥିଲା ଟଙ୍କା।
ଆୟକର ଦାଖଲର ଆଜି ଶେଷ ତାରିଖ। ବିଫଳ ହେଲେ ଦେବାକୁ ପଡ଼ିବ ଜରିମାନା। ବାର୍ଷିକ ଆୟ 5 ଲକ୍ଷ କ୍ଷେତ୍ରରେ ଜରିମାନା 1000 ଟଙ୍କା। 5 ଲକ୍ଷ ଟଙ୍କାରୁ ଅଧିକ ଆୟ କ୍ଷେତ୍ରରେ ଜରିମାନା 5000 ଟଙ୍କା। ଦାଖଲ ନ କଲେ କିମ୍ବା ମିସମ୍ୟାଚ୍ ହେଲେ ଆସିବ ନୋଟିସ୍। ଡିସେମ୍ବର 31 ଡେଡଲାଇନ୍।
ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସ୍ତ୍ରୀ ପରେ ଗଲା ସ୍ୱାମୀଙ୍କ ଜୀବନ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତ 15 ତାରିଖରେ ସଞ୍ଜୟ ଓ ପତ୍ନୀ ସଞ୍ଜନା କରିଥିଲେ ଆତ୍ମହତ୍ୟା ଉଦ୍ୟମ। କାହିଁକି କଲେ ସୁଇସାଇଡ୍, ଏବେ ବି କାରଣ ଅସ୍ପଷ୍ଟ।
ତୁଟିବ ବିବାଦ, ମିଶିବ ମନ। ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ବାବୁଶାନ ଓ ତୃପ୍ତି। ଜନ୍ମଦିନରେ ଆସିଲେନି ପତ୍ନୀ, ହେଲେ ଜ୍ୱାଇଁଙ୍କ ଘରକୁ ଗଲେ ଶ୍ୱଶୁର। ଅଭିନେତା ରବି ମିଶ୍ର କହିଲେ ସବୁକିଛି ଠିକ୍ଠାକ୍। ଗତକାଲି 45 ମିନିଟ୍ ଧରି ପୋଲିସ କରିଥିଲା ପଚରାଉଚରା।